ମାରିଦେଲେ କବାଟରୁ ତେମେ ଦେଖାଅ ପ୍ରମାଣ କ'ଣ?
ବାହାଘରକୁ 6 ମାସ ବି ପୂରିନି, ଆଉ ନବବଧୂର ଶୋଇବା ଘର ଖଟ ତଳେ ପଡ଼ିଛି ବିଚାରୀର ଶବ। ଖବର ପାଇ ଦୌଡ଼ି ଆସିଛନ୍ତି ଝିଅ ଘର ଲୋକେ। ସମସ୍ତେ କେତେ ବିକଳ ହେଇ କହୁଛନ୍ତି, ଟିକେ ମେଡିକାଲ ନେଇ ଚାଲ, କାଳେ ସୋନି ଦେହରେ ଜୀବନ ଥିବ। ହେଲେ ରାକ୍ଷସ ଶ୍ୱଶୁର ଶବକୁ ଚାହିଁ ହସି ହସି କହୁଛି, ଆଉ କ'ଣ ସେ ଅଛି? ଖାଲିରେ କାହିଁ ଟଙ୍କା ଖର୍ଚ୍ଚ କରିବି ଶବକୁ ମେଡିକାଲକୁ ନେଇ।
ଆସିବା ଭିତରେ ଶାଶୁ ଶ୍ୱଶୁର କମ୍ପ୍ଲେନ୍ କଲେ, ସବୁ ମିଛ କଥା, ଆମକୁ ଏଇଆ କରୁଛି, ସେଇଆ କରୁଛି। ସେଠୁ ସବୁ ଶ୍ୱଶୁର ଏସବୁ କଥା କହିବା ଭିତରେ, ମାନେ ଏଇଟା ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ସବୁ କହିବା ଭିତରେ ଝିଅ ଶୁଣି ସାରିଲା। ବାପା ମା ଆମେ ବଇଛୁ, ତା ଆତ୍ମାକୁ ବାଧିଛି। ଶ୍ୱଶୁର ମୁହଁରେ ସେଇଠୁ କହିଲା, ତମେ କହୁ ଆଡ଼େ କହିବ ମୋତେ ଘରେ କିଛି କହିବନି, ଆଡ଼େ କହିବ ମୋ ଘର ଖାଲି ହେଲା। ଖାଲି ହେଲା ମାନେ କ'ଣ? ଆମେ ସୋଫା ଦେଇନୁ ଆଉ ଅନ୍ୟାନ୍ୟ ଜିନିଷ ଦେଇନୁ କହିଲା। ଯେମିତି କହିଲା, ମୁଁ କହିଲି, ମା ଚାଲେ ମୋ ସାଙ୍ଗରେ ଯିବୁ। ନା ନା, ମୁଁ କାଲି ସମ୍ପର୍କ ତୁଟେଇବି, ଏଠି ଯିବି। ସମ୍ପର୍କ ତା ବାପା ମୁଣ୍ଡରେ ହେଇଛି, ତା ଝିଅକୁ ସେ ଏତେ ଭଲ ପାଏ, ବାପା ଜୀବନ କାଲି ଚାଲି ଯାଇଥାନ୍ତା। ଏବେ ମୋ ଝିଅକୁ ଦେବେ, ନହେଲେ ମୁଁ ସେ ଅଭିଶାପକୁ ମାରିବି, ନହେଲେ ମୁଁ ମରିବି।
ଦର୍ଶକ ବନ୍ଧୁ, କେତେ ନୃଶଂସ ସତରେ ଏ ମଣିଷ। 18 ଲକ୍ଷରେ ଜମି ବିକ୍ରି କରି ବାପା ବାହା ଦେଇଥିଲେ ସୁନ୍ଦରୀ ଝିଅକୁ। ଖାଲି ଝିଅ ମୁହଁକୁ ଚାହିଁ ଘରଠାରୁ ମାତ୍ର 4ଟା ଘର ଛାଡ଼ି ବାନ୍ଧିଥିଲେ ବନ୍ଧୁ। ଯାନି ଯୌତୁକ ସୁନା ରୂପା ସବୁ ଦେଇଥିଲେ ଝିଅ ଜ୍ୱାଇଁଙ୍କୁ। ଖାଲି ବାକି ରହିଯାଇଥିଲା ସୋଫା ସେଟ୍ଟା। ସେଥିପାଇଁ ବି ଗରିବ ବାପଟି କଥା ଦେଇଥିଲା, 8 ଦିନରେ ପୁନେଇ ଭାରରେ ସୋଫାଟା ଦେଇଦେବି ବୋଲି। ହେଲେ ବାପର ଆଖିର ସେ ଲୁହର ଅର୍ଥ ନା ଜ୍ୱାଇଁ ବୁଝିଲା, ନା ବୁଝିଲେ ଝିଅର ଶାଶୁ ଶ୍ୱଶୁର। ବାପା ଘରକୁ ବୁଲି ଯାଇଥିବା ଝିଅକୁ ମିଛ ସତ କହି ସାବିତ୍ରୀରେ ଡାକି ଆଣିଲେ ଶାଶୁଘରକୁ। 4 ଦିନ ଘରେ ପୂରେଇ ମାଡ଼ ଗାଳି ଦେଇ ଉପାସ ରଖି ଶେଷରେ ବିଚାରୀର ଜୀବନ ନେଇଗଲେ। ପ୍ରେମ କରି ଜୀବନ ସାଥୀ କରିଥିବା ସ୍ୱାମୀ ବି ଟଙ୍କା ଆଗରେ ସବୁ ଭୁଲିଗଲା। ବାପା ମା ଭଉଣୀ ସହ ମିଶି ସୁନ୍ଦରୀ ସ୍ତ୍ରୀର ଜୀବନ ନେଇଗଲା। ହଁ ଆଜ୍ଞା, ଆଜି ସୋନି ପାଇଁ କାନ୍ଦୁଛି ପୁରା ଗଡ଼କୁଜଙ୍ଗ ଗାଁ। ସେଇ ଗାଁର ପୁଅକୁ ପ୍ରେମ କରି ଆଜି ପ୍ରେମର ଋଣ ଶୁଝିବାକୁ ଯାଇ ମରିଗଲା ବିଚାରୀ। ପ୍ରେମକୁ ଜିତେଇବାକୁ ଯାଇ ବାଜିରେ ଲାଗିଗଲା ଜୀବନ ତାର।
ଏତେ ନୃଶଂସ ଲୋକ, ଏତେ ନୃଶଂସ ଲୋକ, ଆମ ଝିଅକୁ ଆମେ ଆସିଲା ବେଳକୁ ମାରିକି ଫୋପାଡ଼ି ଦେଇଛନ୍ତି। ଯଦି ଝିଅ କରିବ, ତା ଘର କ'ଣ ବେଶୀ ଦୂର? କାହିଁକି ତା ବାପ ଘରକୁ ଖବର ଦେଲେନି? ଝିଅ ଆସି ଦେଖନ୍ତୁ, ସେଇଟା କରିଛନ୍ତି କି? ସାବିତ୍ରୀ ଭାର ତାଙ୍କର କମ ଦେଇଛନ୍ତି ବୋଲି ଶାଶୁ ଶ୍ୱଶୁର ଖାଲି କହୁଛନ୍ତି, ତୋ ବୋପା ଖାଲି କାନର ହଳେ ଦେଇ ବିଦା କରିଛି। କ'ଣ ଦେଇଛି କି? ମୋ ଘର ଖାଲି ପଡ଼ିଛି, ସୋଫା ନାହିଁ, ଡାଇନିଂ ନାହିଁ, ମୋ ପୁଅକୁ ମାଗଣାରେ ବାହାଘର କରିଦେଇ ବସିଲ। ତମ ପୁଅ କ'ଣ କଲେକ୍ଟରଟା? ଆମେ କେଜା ଦେଇଥାନ୍ତୁ? ଆମେ ଦେଇନୁ? ଝିଅ କ'ଣ ଆମର ପଳେଇ ଆସିଥିଲା? ବାପା ବା ଜମି ବିକିକିରି ଦେଇଛି ତତେ 15 ଲକ୍ଷ ଟଙ୍କା, ତୁ ତାକୁ ଭରିବୁ? ଆମ ଝିଅ ତ ଗଲା, ତତେ କାହିଁ ଆମେ ଛାଡ଼ିବୁ?
ଦର୍ଶକ ବନ୍ଧୁ, ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ଗ୍ରାମର ସୁବାସ ମହାନ୍ତିଙ୍କ ଝିଅ ସୋନାଲି ସୁଚିସ୍ମିତା ମହାନ୍ତିଙ୍କର ସେହି ଗ୍ରାମର ଅଭିରାମ ସାହୁଙ୍କ ଏକମାତ୍ର ପୁଅ ଅରବିନ୍ଦ ସାହୁଙ୍କ ସହିତ ଗତ ଡିସେମ୍ବର ମାସ 4 ତାରିଖରେ ବୈଦିକ ରୀତିରେ ବିବାହ ହୋଇଥିଲା। ହେଲେ ମାତ୍ର 6 ମାସରେ ଝିଅର ଶବ ଉଠିଲା ଶାଶୁଘରୁ। ଝିଅକୁ ହତ୍ୟା କରାଯାଇଥିବା ନେଇ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଝିଅର ବାପା ସୁବାସ ମହାନ୍ତି ଲିଖିତ ଅଭିଯୋଗ କରିଛନ୍ତି। ଝିଅକୁ ମିଛ ସତ କହି ସାବିତ୍ରୀରେ ଶାଶୁଘରକୁ ଡାକି ନେଇ ଶାଶୁଘର ଲୋକେ ମାତ୍ର 4 ଦିନରେ ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରି ଅନ୍ୟ ରୂପ ଦେଇଛନ୍ତି ବୋଲି ସେ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ 11 ଲକ୍ଷ ଟଙ୍କା ଓ ସୋଫା ସେଟ୍ ପାଇଁ ସୋନିକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଆତ୍ମୀୟମାନେ।
ପରେ ପୁଣି ଝିଅ ଯାଇଥିଲା ଘରକୁ, ତାକୁ ଆଣିଛନ୍ତି ସାବିତ୍ରୀ ଓଷା କରିବ ବୋଲି। 9 ଦିନ ହେଲା ଘରୁ ଆସିଛି, 4 ଦିନ ହେଲା ତାକୁ ଖାଇବାକୁ ଦେଇନାହାନ୍ତି, ଉପବାସ ରଖିଛନ୍ତି। କାଲି ତା ସ୍ୱାମୀ, ତା ଶାଶୁ, ତା ନଣନ୍ଦ, ତା ନଣଦେଇ ସମସ୍ତେ ମିଶି, ଶ୍ୱଶୁର ସମସ୍ତେ ମିଶିକିରି ତାକୁ ମାରିକିରି ଖଟ ତଳେ ପୁରେଇଛନ୍ତି। ମୋର ବୁଢ଼ୀ ମା, 80 ବର୍ଷର ବୁଢ଼ୀ ମା, ସିଏ ଆଜି କବାଟ ଯେତେବେଳେ ବାଡ଼ାଇ ତାକୁ ଜମା ଖୋଲେଇ ଦେଲେନି। କହିଲେ ଆମର ଶାଳୁଆ କବାଟ ଭଙ୍ଗା ଯିବନି। ତା ପୁଅ କେଉଁଠି ବୁଲିବାକୁ ଯାଇଥିଲା। ତା ସ୍ତ୍ରୀ 4 ଦିନ ହେଲା ଉପବାସ ଅଛି ଘରେ, ଖାଇନି ପିଇନି, ପାଟି ମୁଣ୍ଡ ହେଇଛି।
କିନ୍ତୁ ସ୍ୱାମୀ ଯାଉଛି ବୁଲିବା ପାଇଁ।
ଏନେଇ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ପରେ ଶବକୁ କୁଜଙ୍ଗ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଜ୍ୱାଇଁ ଅରବିନ୍ଦ, ଶାଶୁ ଗୀତାଞ୍ଜଳି, ଶ୍ୱଶୁର ଅଭିରାମଙ୍କୁ ପୋଲିସ ଗିରଫ କରିଛି। ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଦାଣ୍ଡ ଫାଟି ପଡ଼ୁଥିବା ବେଳେ ଯୌତୁକ ଜନିତ ହତ୍ୟାର ଉଚିତ ତଦନ୍ତ ହୋଇ ଦୋଷୀକୁ ଉଚିତ ଦଣ୍ଡ ମିଳିବା ପାଇଁ ଝିଅର ବାପା ତଥା ସମ୍ପର୍କୀୟମାନେ ଦାବି କରିଛନ୍ତି। ଅଭୟଚାନ୍ଦପୁର ଥାନା ଅଧିକାରୀ ସମୀର ରାଉତ କୁହନ୍ତି, ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ଆସାମୀମାନଙ୍କୁ ଗିରଫ କରାଯାଇଥିବା ବେଳେ ନଣନ୍ଦ ସୁଚିତ୍ରା ସାହୁ ଫେରାର ଅଛନ୍ତି। ତଦନ୍ତ ପରେ ଆଇନ ଅନୁସାରେ ଦୋଷୀକୁ ଦଣ୍ଡ ଦିଆଯିବ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।